ଭଲ ଲାଗେ? ଘରେ ଗପ କିଏ କୁହନ୍ତି? ମାମା କୁହନ୍ତି। ଆଉ କିଏ କୁହନ୍ତି? ଜେଜେମା କୁହନ୍ତି କି? କୁହନ୍ତି। ଆଚ୍ଛା, ଆମେ ଆଜି ଗୋଟେ ଗପ ଶୁଣିବା। କି ଗପ? ଗଣେଶଙ୍କୁ ଜାଣିଛ? ଗଣେଶ କିଏ? ଠାକୁର। ସେଇ ଗଣେଶଙ୍କ ବିଷୟରେ ଆଜି ଆମେ ଗୋଟେ ଗପ ଶୁଣିବା। ଗଣେଶ ଆଉ କାର୍ତ୍ତିକ ହେଉଛନ୍ତି ଦୁଇ ଭାଇ। କିଏ ଭାଇ? ଦୁଇ ଭାଇ। ସେମାନଙ୍କର ବାପା ହେଉଛନ୍ତି ଶିବ। କିଏ? ଶିବ। ତାଙ୍କ ମା କିଏ? ପାର୍ବତୀ। କିଏ? ପାର୍ବତୀ। ତାହେଲେ ଶିବ କୋଉଠି ରୁହନ୍ତି? ମନ୍ଦିରରେ। କୋଉଠି ଦେଖିଛ ଶିବ ମନ୍ଦିର? ତମ ସେଇଠି ଅଛି। ସେ ଯୋଉ ଗଣେଶ ଆଉ କାର୍ତ୍ତିକ, ସେଇ ଦୁଇ ଭାଇଙ୍କ ଭିତରେ ଦିନେ କଥା ପଡ଼ିଲା ଯେ କିଏ ଆଗେ ପୃଥିବୀ ଚାରିପଟେ ବୁଲି ଆସିବ। କୋଉଠି ବୁଲି ଆସିବ? ପୃଥିବୀ। ପୃଥିବୀ କେତେ ପୁରା ବଡ଼ଟା, ବଡ଼ ନା ନାହିଁ? ସେ କହିଲେ କୋଉଠି ବୁଲିକି ଆସିବ, କିଏ ଆଗେ ଆସି ପହଞ୍ଚିବ? କିଏ, ଗଣେଶ ଆସି ପହଞ୍ଚିବେ ନା କାର୍ତ୍ତିକ ଆସି ପହଞ୍ଚିବେ? କାର୍ତ୍ତିକ କହିଲେ, ଗଣେଶ, ତୋର ବାହନ ହେଉଛି ମୂଷା। ଗଣେଶଙ୍କର ବାହନ କିଏ? ମୂଷା। ମୂଷା ଦେଖିଛ? ମୂଷା ଚୁଁ ଚୁଁ କରେ ନା ଘରେ? ତାହେଲେ ତୋତେ ନେଇ କେତେ ଦୂରକୁ ସେ ଯାଇପାରିବ? ତାହେଲେ ଗଣେଶ କହିଲେ ଯେ, କିଏ କହିଲା? କାର୍ତ୍ତିକ ଗଣେଶକୁ କହିଲେ, ମୂଷା ତୋତେ ନେଇ କେତେ ବାଟ ଯିବ, ହେଲେ ମୋ ବାହନ ମୟୂର। ତାହେଲେ କାର୍ତ୍ତିକଙ୍କର ବାହନ ହେଉଛି କିଏ? ମୟୂର। ସେ ଉଡ଼ି ଉଡ଼ି ଶୀଘ୍ର ପୃଥିବୀ ଚାରିପଟେ ବୁଲି ଆସିବ। ମୟୂର ଶୀଘ୍ର ଉଡ଼ିବ ନା ନାହିଁ? ମୂଷା ଧୀରେ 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 ଯିବ। ମୟୂର ପୁରା କ'ଣ କରିବ? ଦୂରକୁ ଉଡ଼ିକିନି ପଳେଇବ। ତେଣୁ ଗଣେଶ କହିଲେ, ତାହେଲେ ପରୀକ୍ଷା କରିବା କିଏ ଆଗେ ପୃଥିବୀ ଚାରିପଟେ ବୁଲିପାରିବ। ତାପରେ କାର୍ତ୍ତିକ ମୟୂର ପିଠିରେ ବସିଲେ। କୋଉଠି ବସିଲେ? ମୟୂର ପିଠିରେ ବସିକି ପୃଥିବୀ ବୁଲିବାକୁ ବାହାରିଗଲେ। ହେଲା, କିଏ ଗଲେ? କାର୍ତ୍ତିକ। କିଏ ଗଲେ? କାର୍ତ୍ତିକ। କାହା ପିଠିରେ ବସିଲେ? ମୟୂର ପିଠିରେ ବସି ପୃଥିବୀ ବୁଲିବାକୁ ବାହାରିଗଲେ। ସେ କ'ଣ କଲେ? ଗଣେଶ କିନ୍ତୁ ମୂଷା ପିଠିରେ ବସିକି ପିତାମାତାଙ୍କ ଚାରିପଟେ ତିନି ଘେରା ବୁଲି ଆସିଲେ। ଗଣେଶ ଆଉ କୁଆଡ଼େ ବୁଲିବାକୁ ଗଲେନି, ପୃଥିବୀକୁ ବୁଲିବାକୁ ଗଲେନି। ସେ ମୂଷା ପିଠିରେ ବସିଲେ, ବସିକି ତାଙ୍କ ବାପା ମା ଯୋଉ ଥିଲେ ତାଙ୍କ ଚାରିପଟେ ତିନିଥର ବୁଲି ଆଇଲେ। କାର୍ତ୍ତିକେୟ ଝାଳ ନାଳ ହୋଇ ପହଞ୍ଚିଲେ। କାର୍ତ୍ତିକ ଯାଇଛନ୍ତି ପୁରା ପୃଥିବୀ ବୁଲି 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 ଆସିଲେ। ଆସିକି ପୁରା ଝାଳ ନାଳ ହେଇଯିବେ ନା ନାହିଁ? ଆସିକିନି ପହଞ୍ଚିଲେ। କହିଲେ, ମୁଁ ଜାଣେ ଗଣେଶ, ତୁ ମୋତେ ପାରିବୁ ନାହିଁ। କହି ସିଏ ଭାବିଲେ କ'ଣ, ମୁଁ ଜିତିଗଲି, ମୁଁ କ'ଣ କଲି, ପୃଥିବୀ ଚାରିପଟେ ବୁଲି ଆଇଛି। ମୁଁ କେମିତି କେତେ ସମୟରେ, କମ୍ ସମୟରେ ପୃଥିବୀ ଚାରିପଟେ ବୁଲି ଆସିଲି। ସେ କ'ଣ କହିଲେ? ମୁଁ ବହୁତ ଅଳ୍ପ ସମୟରେ ପୃଥିବୀ ଚାରିପଟେ ବୁଲି ଆଇଛି। ଗଣେଶ ହସି ହସି କହିଲେ, ଥରେ ବୁଲି ଆସିଲେ ବଡ଼ କଥା କହୁଛି, ମୁଁ ତିନି ଥର ବୁଲି ସାରିଲି। କେତେ ଥର ବୁଲି ସାରିଲି? ତିନି ଥର। ତମେ ଥରେ ବୁଲିକି ଆସିଛ, ମୁଁ କ'ଣ କଲି? ତିନି ଥର ବୁଲି ସାରିଲି। କିଏ ଜିତିବ, ଯେ ଥରେ ବୁଲିଛି ନା ଯେ ତିନି ଥର ବୁଲିଛି? ତିନି ଥର ବୁଲିଛି। ଗଣେଶ ହସିକି କହିଲେ, ତୁ ଥରେ ବୁଲି ଆସି ବଡ଼ କଥା କହୁଛ, ମୁଁ କ'ଣ କଲି? ତିନି ଥର ବୁଲି ସାରିଲିଣି। କାର୍ତ୍ତିକ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୂଷା ପିଠିରେ ବସିକି ଏତେ ଶୀଘ୍ର ବୁଲି ଆଇଲା, ମୁଁ ମୟୂର ପିଠିରେ ବସିକି ଉଡ଼ି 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 ଥରେ ବୁଲିକି ଆଇଲି, ସେ ମୂଷା ଧୀରେ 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 ଯିବ, ତା ପିଠିରେ ବସିକି ତିନି ଥର ବୁଲି ଆଇଲାଣି। ସେ ଗଣେଶ କହିଲେ, ମୁଁ ମିଛ କହୁନି, ମୁଁ ସତ କହୁଛି। ସେ କ'ଣ କଲେ? କହିଲେ, ପିତାମାତା ହେଉଛନ୍ତି ପୃଥିବୀ ଠାରୁ ବଡ଼। ତାହେଲେ ବାପା ମା ହେଉଛନ୍ତି କ'ଣ? ପୃଥିବୀ ଠାରୁ ବଡ଼। ସେ କହିଲେ, ମୁଁ ବାପା ମାଙ୍କ ଚାରିପଟେ ତିନି ଥର ବୁଲି ଆସିଛି, କିନ୍ତୁ ମୟୂର କ'ଣ କରିଛି? ପୃଥିବୀ ସାରା ବୁଲି ବୁଲି ଆସିଛି। ତାହେଲେ କିଏ ଜିତିଲା? ଗଣେଶ ଜିତିଲେ। ସେଇଠୁ ମା ପାର୍ବତୀ ଦେବୀ କହିଲେ, ଗଣେଶ ହେଉଛି ବଡ଼ ବୁଦ୍ଧିମାନ। ଗଣେଶ କ'ଣ ବୁଦ୍ଧି ଦିଅନ୍ତି ନା ନାହିଁ? ଗଣେଶ ବୁଦ୍ଧି ଦିଅନ୍ତିନି? ତାହେଲେ ପାର୍ବତୀ କହିଲେ, ଗଣେଶ ହେଉଛନ୍ତି ବୁଦ୍ଧିମାନ, ତାକୁ କେହି ବି କଥାରେ କି ବୁଦ୍ଧିରେ ପାରିବେ ନାହିଁ। ଗପ କେମିତି ଲାଗିଲା? ବଢ଼ିଆ ଲାଗିଲା। କାହାକୁ ଭଲ ଲାଗିଲା? ତମକୁ ଗପ ଆସିବ? ହଉ, ଆର କ୍ଲାସକୁ ତମେ ସବୁ ଗୋଟେ ଗୋଟେ ଗପ କହିବ।